ଉପାଧ୍ୟକ୍ଷ ବଡ଼ ଭାଇ ରମେଶ ଭାଇ, ସଂଗ୍ରାମୀ ଲଢୁଆ ଦୁର୍ଦ୍ଦଶ ଜିଲ୍ଲା ପରିଷଦ ସଦସ୍ୟ ବଡ଼ ଭାଇ ଚିତ୍ତ ଭାଇ, ଆମର ମୁରବୀ ସଭାପତି ଦୁର୍ଗା ବାବୁ, ଯୁବ ସଭାପତି ଲୁଲୁ ବାବୁ ଏବଂ ବ୍ଲକର ସୋସିଆଲ ମିଡ଼ିଆ କୋଅର୍ଡିନେଟର ଚିତ୍ତ ବାବୁ, ମୁସି ଭାଇ, ପୂର୍ବତନ ସରପଞ୍ଚ ଆକୁଳି ବାବୁ, ଧ୍ରୁବ ଭାଇ ଏବଂ ରାମେଶ୍ୱର ସମବାୟ ସମିତିର ସଭାପତି ବାସୁ ବାବୁ, ମାଳ ପଞ୍ଚାୟତ ସରପଞ୍ଚ ଅଭି ବାବୁ ଏବଂ ଆମର ମୁରବୀ ସୁର ବାବୁ ଓ ସମ୍ମୁଖରେ ଥିବା ପୂର୍ବତନ ସରପଞ୍ଚ ବଦିଆ ଭାଇ, କାରୁ ବାବୁ ଏବଂ କାବୁଲି ବାବୁ, ପଛରେ ଅଛନ୍ତି ନର୍ତାର ପୂର୍ବତନ ସମିତି ସଦସ୍ୟ ଇନୁସ ବାବୁ ଏବଂ ରାମେଶ୍ୱର ସଭାପତି, ରାମକୃଷ୍ଣପୁର ସଭାପତି ରାଜୀବ ନା, ସୁଭାଷ ଭାଇକୁ ଆରମ୍ଭ କରି ଚଣ୍ଡିଆ ଭାଇ ଏବଂ ଆମର ସମସ୍ତ ବିଶ୍ୱନାଥ ଆରମ୍ଭ କରି ସରୋଜ ଭାଇ, ସମସ୍ତ ମୋର ମୁରବୀ ଗୁରୁଜନ ମା ମାନେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ୱାର୍ଡସ୍ତରୀୟ ବୈଠକକୁ ଆପଣମାନେ ସଫଳ କରିଥିବାରୁ ଯେତେ ଧନ୍ୟବାଦ ଦେଲେ ତାହା ମଧ୍ୟ କମ୍ ହୋଇଯିବ ଆପଣମାନଙ୍କ ପାଇଁ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ ଜଣାଉଛି। ଆପଣ ଜାଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ପଞ୍ଚାୟତର ସମସ୍ତ ୱାର୍ଡର ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ନେଇ ବୈଠକ କରିବା ପାଇଁ। ଯେଉଁଥିପାଇଁ ଏ ବୈଠକ ତାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନା ଗରିବମାନଙ୍କ ପାଇଁ ହେଇଛି, ସମସ୍ତ ଯୋଜନା କିପରି ଭାବରେ ପ୍ରତ୍ୟେକ ପରିବାରରେ ପହଞ୍ଚିବ, ପ୍ରତ୍ୟେକ ଲୋକ ତାକୁ ଉପକାର ହେବେ ଏବଂ କେମିତି ବଞ୍ଚିତ ରହିବେ ନାହିଁ ଗୋଟିଏ ଲୋକ, ତାର ହେଉଛି ଆଭିମୁଖ୍ୟ ଉଦ୍ଦେଶ୍ୟ ମିଟିଂ କରିବାର। ତେଣୁ ମୁଁ ନିବେଦନ କରିବି, ଯେଉଁ ଉଦ୍ଦେଶ୍ୟ ଆଭିମୁଖ୍ୟ ଅଛି ତାହା ଆପଣମାନେ କେମିତି ସଫଳ ନିଶ୍ଚିତ ଭାବରେ କରିବେ, ସଂକଳ୍ପ ନେଇକି ଯିବେ ଆଜିର ବୈଠକରୁ। ଆଜି ଅନେକ ବକ୍ତା ସମସ୍ତ କଥା କହିଛନ୍ତି, ମୁଁ ଲମ୍ବା ସମୟ ବକ୍ତବ୍ୟ ଦେବି ନାହିଁ। ମୁଁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟିତ୍ୱ 19 ବର୍ଷ ନେଇଛନ୍ତି। 19 ବର୍ଷ ଭିତରେ ଓଡ଼ିଶାକୁ ଭାରତ ବର୍ଷରେ ଏକ ବିକଶିତ ରାଜ୍ୟରେ ପରିଣତ କରିଛନ୍ତି। ଓଡ଼ିଶାର ଗରିବ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଯୋଜନା ପରେ ଯୋଜନା କରି ଚାଲିଛନ୍ତି। ଆଜି 41 ଯୋଜନାରେ ପହଞ୍ଚି। କାଳିଆ ଯୋଜନା କଥା କୁହନ୍ତୁ, ମହିଳା ସଶକ୍ତିକରଣ ଯୋଜନା କଥା କୁହନ୍ତୁ, ମଧୁବାବୁ ପେନସନ ଯୋଜନା 100 ଟଙ୍କାରୁ 300 ଟଙ୍କା, 300 ଟଙ୍କାରୁ 500 ଟଙ୍କାରେ ଆଜି ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ମା ମାନଙ୍କ ପାଇଁ ମମତା, ଜନନୀ ସୁରକ୍ଷା, ମହିଳା ସଶକ୍ତିକରଣ ଅନେକ କଥା କରିଛନ୍ତି। ମା ମାନେ କେମିତି ଆଗକୁ ଆସିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ନିର୍ବାଚନରେ ଆଜି ମଧ୍ୟ ମା ମାନଙ୍କୁ 50 ଭାଗ ସ୍ଥାନ ସଂରକ୍ଷଣ କରୁଛି ପଞ୍ଚାୟତ ବ୍ୟବସ୍ଥାରେ। ବିଧାନସଭା, ପାର୍ଲାମେଣ୍ଟରେ ମା ମାନେ ଲଢ଼ିବା ପାଇଁ ମଧ୍ୟ ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତ ବର୍ଷରେ ନେତୃତ୍ୱ ନେଇଛନ୍ତି। ମା ମାନେ ଯଦି ବିଧାନସଭାରେ 33% ନେବେ, ପାର୍ଲାମେଣ୍ଟକୁ ଅଧିକ ମା ମାନେ ଯିବେ, ସେ ନେତୃତ୍ୱ ନେଉଛନ୍ତି ଭାରତ ବର୍ଷରେ ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ଲୋକମାନଙ୍କ ମୁହଁରେ ହସ ଫୁଟିବାକୁ କରିବା ପାଇଁ ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ ଦୁଃଖର ପରିତାପର ବିଷୟ, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ମୋଦି ସରକାର ହଉ କିମ୍ବା କଂଗ୍ରେସ ସରକାର, ଉଭୟ ସରକାର କଂଗ୍ରେସ ଏବଂ ବିଜେପି ଓଡ଼ିଶା ପ୍ରତି ସବୁବେଳେ ବୈମାତୃକ ମନୋଭାବ ରଖୁଛି ଏବଂ ଅବହେଳା ଅଣଦେଖା କରୁଛି। ସେ ମହାନଦୀ କଥା ହଉ କିମ୍ବା ପୋଲାବରମ କଥା ହଉ, ରେଳ ବଜେଟ କଥା ହଉ, ସବୁ କ୍ଷେତ୍ରରେ କେନ୍ଦ୍ରରେ ଥିବା କଂଗ୍ରେସ, ଭାରତୀୟ ଜନତା ପାର୍ଟି ଉଭୟ ଦଳ ଆମକୁ ସବୁବେଳେ ଅଣଦେଖା କରିଛି। ଯେଉଁଥିପାଇଁ 19 ବର୍ଷ ଧରି ଉଭୟ ଦଳକୁ ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି। ଆଗାମୀ ଦିନରେ ମଧ୍ୟ ଆପଣମାନେ ଏ କଥା ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ବ୍ୟକ୍ତି ପହଞ୍ଚେଇବେ, ଯାହା ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଅବହେଳା କରୁଛି, ଅଣଦେଖା କରୁଛି। ତା ସହିତ ଆମର ଯାହା ସରକାର ସଫଳତା କଥା ଆପଣ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ ପହଞ୍ଚେଇ ତାର ଲୋକମାନେ ଉପକାର ନେବେ। ଏ ଦାୟିତ୍ୱ, ଏ କର୍ତ୍ତବ୍ୟ ଆପଣମାନଙ୍କର।
କାଳିଆ ଦସ୍ତଖତ କରିଛୁ।
ଆଜି ମୁଁ ନିବେଦନ କରିବାକୁ ଚାହେଁ, ରାମେଶ୍ୱର ପଞ୍ଚାୟତରେ ଆମର 21ଟି ୱାର୍ଡର ଯୋଉ 400 ଲୋକ ଆମ ଉପସ୍ଥିତ ଅଛନ୍ତି, ସମସ୍ତେ ତାଙ୍କ ଦାୟିତ୍ୱ ନେବେ, ପ୍ରତ୍ୟେକ ପରିବାରକୁ ଯିବେ, ପ୍ରତ୍ୟେକ ପରିବାର ନବୀନ ବାବୁଙ୍କ ବାର୍ତ୍ତା ପହଞ୍ଚିବ, କେନ୍ଦ୍ର ସରକାର ବିଫଳତା କଥା ପହଞ୍ଚେଇବେ। ପ୍ରତ୍ୟେକ ପରିବାର ଯେମିତି ଆମ ଦଳ ସହିତ ସାମିଲ ହେବ, ଏ ସଂକଳ୍ପ, ଏ ଦାୟିତ୍ୱ ଆପଣମାନେ ନେଇକି ଯିବେ। ଏବଂ ଯେଉଁ ବ୍ୟକ୍ତି ମଧ୍ୟ ଯାହା ସମସ୍ୟା ରହିଛି, ପିଠା କାର୍ଯ୍ୟକ୍ରମ ଚାଲିଛି, ଯିଏ ବାର୍ଦ୍ଧକ୍ୟ ଭତ୍ତା ପାଇନାହିଁ, ଯିଏ ରେସନ କାର୍ଡ ପାଇନାହିଁ।
ଯେ ଶ୍ରମିକ କାର୍ଡ ପାଇନାହିଁ, ଏ କଥା ମଧ୍ୟ ପିଠା କାର୍ଯ୍ୟରେ ଆପଣ ଉପସ୍ଥାପନ କରିବେ। ତା ଆର ମାସ ପିଠାରେ ମଧ୍ୟ ଆପଣମାନେ ତାର ସୁଫଳ ପାଇପାରିବେ। ଆପଣମାନେ ଜାଣି ଖୁସି ହେବେ, ରାମେଶ୍ୱର ପଞ୍ଚାୟତ ଗତ ମାସ ପିଠାରେ ସାଲେପୁର ବ୍ଲକ 1 ନମ୍ବର ହେଇଛି। ଆପଣମାନେ ସେଥିପାଇଁ ନବୀନ ପଟ୍ଟନାୟକ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବେ। ରାମେଶ୍ୱର ପିଠା କାର୍ଯ୍ୟ, ରାମେଶ୍ୱର ପଞ୍ଚାୟତ ସାଲେପୁର ବ୍ଲକ 1 ନମ୍ବର ହେଇଥିବାରୁ ମୁଁ ମଧ୍ୟ ଆପଣମାନଙ୍କୁ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଯେପରି ଭାବରେ ସାଲେପୁର ବ୍ଲକରେ ବିଜୁ ଜନତା ସଂଗଠନକୁ ରାମେଶ୍ୱର ପଞ୍ଚାୟତ ଏକ ଆଗୁଆ ପଞ୍ଚାୟତ ହେବ, 1 ନମ୍ବର ହେବ, ବିଜୁ ଜନତା ଗଡ଼ ହେବ, ସେ ସଂକଳ୍ପ ନେଇକି ଯିବେ। ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଆମକୁ ଆଶୀର୍ବାଦ କରିବେ, ପ୍ରତ୍ୟେକ ପରିବାରରେ ବିଜୁ ଜନତା ବାର୍ତ୍ତା ପହଞ୍ଚି ବିଜୁ ଜନତା ସାମିଲ କରିବେ। ଏହି ନିବେଦନ, ଏହି ଅନୁରୋଧ ରଖି ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।